ନାଟୋ ଉପରେ ନଜର ରଖିବା ପାଇଁ ରୁଷର ବଡ଼ ପ୍ଲାନ୍। ଏକ ବିଶାଳ ଗୁପ୍ତଚର କେନ୍ଦ୍ର ନିର୍ମାଣ କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସ୍ୟାଟେଲାଇଟ୍ ଚିତ୍ର ଏବଂ ଓପନ ସୋର୍ସ ରିସର୍ଚ୍ଚ ଦ୍ୱାରା ଏହା ପ୍ରକାଶ ପାଇଛି। ଏହି ଗୁପ୍ତଚର କେନ୍ଦ୍ର କାଲିନିନଗ୍ରାଡ ଅଞ୍ଚଳରେ ନିର୍ମାଣ କରାଯାଉଛି। ଅର୍ଥାତ୍ ଏହା ହେଉଛି ସେହି ଅଞ୍ଚଳ ଯେଉଁଠି ନାଟୋ ସଦସ୍ୟ ପୋଲାଣ୍ଡ ଏବଂ ଲିଥୁନିଆ ମଧ୍ୟରେ ରୁଷର କ୍ଷେତ୍ର ରହିଛି। 2 ବର୍ଷ ଧରି ଚାଲିଥିବା ଏହି ପ୍ରୋଜେକ୍ଟ ଏବେ ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। ତେବେ ଚିତ୍ରଗୁଡ଼ିକ ଦର୍ଶାଉଛି ଯେ ଏଠାରେ ନିର୍ମିତ ଷ୍ଟ୍ରକ୍ଚର ଆଣ୍ଟେନା ଆରେ ତଥା ସିଡିଏଏ ପରି। ସିଡିଏ ସିଷ୍ଟମ ରେଡିଓ ଇଣ୍ଟେଲିଜେନ୍ସର ଏକ ମାଷ୍ଟର। ଏହା ଶତ୍ରୁ ଦେଶଗୁଡ଼ିକର ରେଡିଓ ବାର୍ତ୍ତାଗୁଡ଼ିକୁ ଅଟକାଇପାରେ, ସେମାନଙ୍କର କାର୍ଯ୍ୟକଳାପକୁ ଟ୍ରାକ୍ କରିପାରିବ, ବୁଡ଼ାଜାହାଜକୁ ମଧ୍ୟ ବାର୍ତ୍ତା ପଠାଇପାରିବ। ଏକ ରିପୋର୍ଟ ଅନୁଯାୟୀ କାଲିନିନଗ୍ରାଡକୁ ପୂର୍ବରୁ ୟୁରୋପର ସବୁଠାରୁ ସାମରିକ ଅଞ୍ଚଳ ଭାବରେ ବିବେଚନା କରାଯାଉଛି। ରୁଷ ଏଠାରେ ମିସାଇଲ, ରାଡାର ଏବଂ ନୌସେନା ଘାଟି ନିୟୋଜିତ କରିଛି। ବର୍ତ୍ତମାନ ଏହି ନୂତନ ଗୁପ୍ତଚର କେନ୍ଦ୍ରରୁ ରୁଷ ସିଧାସଳଖ ନାଟୋ ଦେଶଗୁଡ଼ିକର ଯୁଦ୍ଧ ଯୋଜନାକୁ ଧରିପାରିବ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ଘାଟି କେବଳ ନାଟୋ ଉପରେ ଗୁପ୍ତଚର କରିବ ନାହିଁ, ବରଂ ବାଲ୍ଟିକ୍ ସାଗର ଏବଂ ଉତ୍ତର ଆଟଲାଣ୍ଟିକରେ ନିୟୋଜିତ ରୁଷୀୟ ବୁଡ଼ାଜାହାଜ ସହିତ ମଧ୍ୟ ଭଲ ଭାବରେ ଯୋଗାଯୋଗ କରିପାରିବ। ବିଶ୍ଳେଷକମାନେ କୁହନ୍ତି ଯେ ଏହି ଗୁପ୍ତଚର ଗଠନର ଆକାର ଯେକୌଣସି ସିଡିଏ ଅପେକ୍ଷା ବହୁତ ବଡ଼। ଆଣ୍ଟିନାର ବ୍ୟାସ ପ୍ରାୟ 1600 ମିଟର ପର୍ଯ୍ୟନ୍ତ ବିସ୍ତାରିତ ବୋଲି ଆକଳନ କରାଯାଇଛି। ଚିତ୍ରଗୁଡ଼ିକରେ ଆଣ୍ଟିନାରେ ଖୋଳାଯାଇଥିବା ଗାତ ଏବଂ ଏକ ଘନ ସୁରକ୍ଷା କାନ୍ଥ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଯଦି ଆମେ ସ୍ୟାଟେଲାଇଟ୍ ଚିତ୍ରଗୁଡ଼ିକୁ ତୁଳନା କରିବା, ତେବେ ପାର୍ଥକ୍ୟ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। 2023 ମସିହାରେ ଯେଉଁଠାରେ ଘନ ଜଙ୍ଗଲ ଥିଲା, ଏବେ ସେଠି ଭୂମି ସମତଳ। ଗୋଲ ଗୋଲ ବୃତ୍ତ ଆକୃତିର ଷ୍ଟ୍ରକ୍ଚର ତିଆରି କରାଯାଇଛି। ଚାରିପାଖରେ ସୁରକ୍ଷା କାନ୍ଥ ନିର୍ମାଣ କରାଯାଇଛି। ଅଗଷ୍ଟ 2025 ସୁଦ୍ଧା ଛଅ ଭିନ୍ନ ଆଣ୍ଟିନା ରିଙ୍ଗ ତିଆରି କରାଯାଇଛି, ଯାହାର ଅର୍ଥ ହେଉଛି କାମ ଦ୍ରୁତ ଗତିରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।